ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ବୁଧବାର ଅପରାହ୍ନରେ ହଠାତ୍ ଝଡ଼ ବର୍ଷା ହୋଇଥିଲା, ଯେଉଁଥିରୁ ରକ୍ଷା ପାଇବା ପାଇଁ ନିକଟରେ କାମ କରୁଥିବା ଶ୍ରମିକ ମାଲବାହୀ ଟ୍ରେନ୍ ବଗି ତଳେ ଆଶ୍ରୟ ନେଇଥିଲେ। ଏହି ସମୟରେ ବିନା ଇଞ୍ଜିନରେ ଥିବା ବଗିଟି ପବନ ଝଟକାରେ ଗଡ଼ିଯିବାରୁ ୬ ଜଣଙ୍କର ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଲୋକେ ୨ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଏ ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ପ୍ରତି ମୃତକଙ୍କ ପରିବାରକୁ ୫ ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ଯେଉଁଭଳି ଭାବରେ ବାହାନାଗା ଟ୍ରେନ୍ ଟ୍ରାଜେଡି ମନରୁ ଲିଭିନି ଏବଂ ସମସ୍ତଙ୍କ ଭିତରେ ସେଇ ଗୋଟିଏ ଡର ରହିଛି। ୟା ଭିତରେ ଯାଜପୁରରୁ ଆସିଛି ଗତକାଲି ମଧ୍ୟ ସେହି ଟ୍ରେନ୍ ଦୁର୍ଘଟଣାର ଗୋଟେ ବଡ଼ ଅଘଟଣର ଖବର। ରେଳ ଷ୍ଟେସନରେ ପୁଣି ଗୋଟେ ବଡ଼ ଅଘଟଣ ହେଉଛି, ଯେଉଁଥିରେ ୬ ଜଣଙ୍କର ଜୀବନ ଚାଲିଯାଇଛି। ଅକସ୍ମାତ ଭାବେ ବିନା ଇଞ୍ଜିନରେ ଟ୍ରାକରେ ଛିଡ଼ା ହୋଇଥିଲା ଏକ ମାଲବାହୀ ଟ୍ରେନ୍, ଯାହା ତଳେ ଆଶ୍ରୟ ନେଇଥିଲେ ଲୋକମାନେ, ଯେହେତୁ ବର୍ଷା ପବନ ହୋଇଥିଲା। କିନ୍ତୁ ଦୈବ ଦୁର୍ଭାଗ୍ୟ ସାଜିଲା ଏବଂ ହଠାତ୍ ସେଇ ମାଲବାହୀ ଗାଡ଼ିଟି ମାଡ଼ି ଚାଲିଥିଲା ଏବଂ ଯେଉଁଥିପାଇଁ କି ୬ ଜଣଙ୍କର ଜୀବନ ଚାଲିଯାଇଛି। ଟ୍ରାକରେ ବିନା ଇଞ୍ଜିନରେ ଛିଡ଼ା ହୋଇଥିବା ଏହି ମାଲବାହୀ ଟ୍ରେନ୍ର ଦୁଇଟି ବଗି ହଠାତ୍ ଚାଲିବାକୁ ଲାଗିଲା ଏବଂ ଯେଉଁଥିରେ ୬ ଜଣଙ୍କର ଜୀବନ ବି ଚାଲିଯାଇଛି। ସୁଜିତ ଅଛନ୍ତି ଯାଜପୁରରୁ, ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସୁଜିତ ମଲ୍ଲିକ। ସୁଜିତ, ବର୍ତ୍ତମାନ ସମୟରେ ଯେଉଁ ବଡ଼ ଅଘଟଣ କଥା କୁହାଯାଉଛି, ବାହାନଗା ଟ୍ରେନ୍ ଟ୍ରାଜେଡି ସମସ୍ତଙ୍କ ମନରେ ବର୍ତ୍ତମାନ ଗୋଟେ ଭୟ ସୃଷ୍ଟି କରିଛି ଏବଂ ଏ ଭିତରେ ଗତକାଲି ଯେଉଁ ଯାଜପୁରରୁ ମଧ୍ୟ ଏ ଖବର ଆସିଲା, ଏ ଘଟଣା ପରେ ସେଠାକାର କ'ଣ ଅପଡେଟ୍ ବର୍ତ୍ତମାନ?
ଦେଖନ୍ତୁ ସ୍ୱାତି, ଯେଭଳି ଭାବରେ ଗତକାଲି ଅପରାହ୍ନରେ ଘଟଣା ଘଟିଥିଲା ଏବଂ ହଠାତ୍ ଏଭଳି ଆକସ୍ମିକ ଭାବରେ ଦୁର୍ଘଟଣାଟି ଘଟିଥିଲା, କେହି ବିଶ୍ୱାସ କରିନଥିଲେ, କେହି ଆଶ୍ଚର୍ଯ୍ୟଚକିତ କରି ପକାଇଥିଲା। ସ୍ଥାନୀୟ ଲୋକମାନେ ଭୟଭୀତ ହୋଇପଡ଼ିଥିଲେ, କାରଣ ଯେଭଳି ଭାବରେ ଘଟଣାଟି ଘଟିଲା, ଠିକ୍ 4ଟା 40 ମିନିଟ୍ ସମୟରେ ଘଟଣାଟି ଘଟିଥିଲା। ଏବଂ ଯୋଉ ଜାଗାରେ ଆମେ ଅଛନ୍ତି, ଆପଣ ଦେଖିପାରୁଥିବେ, ଏଇ ଯୋଉ ମାଲଗାଡ଼ି ଟ୍ରେନଟି ଆପଣ ଦେଖୁଛନ୍ତି, ସେ ମାଲଗାଡ଼ି ଟ୍ରେନଟି ପୁରା ଲମ୍ବା ହେଇକି ଅଛି। 18ଟି ବଗି ଏଥିରେ ପ୍ରାୟ ଅଛି, ଯାହା ପ୍ରଥମେ 14ଟି ବଗି ବୋଲି ଆକଳନ କରାଯାଉଥିଲା, ବାସ୍ତବିକ 18ଟି ବଗି ଏଠି ପଡି ରହିଥିଲା। ଏବଂ ଯେଭଳି ଭାବରେ ଆପଣ ପଛ ଚିତ୍ର ଦେଖିପାରୁଥିବେ, ଶେଷ ଏଣ୍ଡର ଯୋଉଠି ଟ୍ରେନ ଏଣ୍ଡ ହେଇଛି, ସେଠି ମଧ୍ୟ ଗୋଟେ ବନ୍ଧ ଅଛି ସିମେଣ୍ଟର, ସେଇ ବନ୍ଧ ପାଖରେ ସେ ଟ୍ରେନଟି ରହିଛି, କାରଣ ଏଇ ଟ୍ରେନ ଆଗକୁ ଯିବାର ନାହିଁ, ଯାହା ସୂଚନା ଏଥିରୁ ମିଳୁଛି। ନିଶ୍ଚିତ ଭାବରେ ଇଏ ଏଠି ଅନେକ ସମୟରେ ଟ୍ରେନ ଗୁଡ଼ିକ ରହିଥାଏ ଏବଂ ଯେଭଳି ଭାବରେ ଏଠି ଯୋଉ ଗୁଡ୍ସ ଟ୍ରେନ ଗୁଡ଼ିକ ରହିଥାଏ, କାରଣ ଏଟା ଗୁଡ୍ସ ସାଇଡ୍ ଯେହେତୁ, ସେଇ ଚୁନଭାଟି ଅଞ୍ଚଳରେ ଗୁଡ୍ସ ଟ୍ରେନ ଗୁଡ଼ିକ ଯେତେବେଳେ ଏଠି ଅନେକ ଦିନ ଧରିକି ରହିଥାଏ, ଏଇ ଟ୍ରେନଟି ମଧ୍ୟ ପ୍ରାୟ ସପ୍ତାହେ ଧରିକି ଏଠି ରହିଥିଲା। ଏବଂ ଏଇ ଯୋଉ ଟ୍ରେନଟି ଏଠି ଠିଆ ହେଇକି ରହିଥିଲା, ମୁଖ୍ୟ କଥା ଯାହା ସେଇ ଯୋଉ ସମୟରେ ଆସିଛି କାଳବୈଶାଖୀର ଜୋରରେ ଝଡ଼ ଆସିଛି, ପବନ ଆସିଛି ଏବଂ ଏତେ ଜୋରରେ ପବନ ଆସିଛି, ଏଇ ଯୋଉ ଟ୍ରେନକୁ ମଧ୍ୟ ଠେଲି ନେଇଛି, ଯାହାକି ଇଞ୍ଜିନ ନାହିଁ। ଆପଣ ଦେଖିପାରୁଥିବେ, ଗତକାଲି ଆମେ ଦେଖୁଥିଲେ ଆଗ ପାର୍ଶ୍ୱର ଚିତ୍ର, ଆଜି ପଛ ପାର୍ଶ୍ୱ ଦେଖନ୍ତୁ, ଇଞ୍ଜିନ ନାହିଁ, ପଛରେ ମଧ୍ୟ ସିମେଣ୍ଟର ବନ୍ଧ ରହିଛି, କାହିଁକିନା ଏଇଠି ହିଁ ରେଳ ଧାରଣା ଶେଷ ହେଇଯାଇଛି। ଏବଂ ଯେଭଳି ଭାବରେ ଟ୍ରେନଟି ଏଠି ରହିଥିଲା, ଏଠି ଇଞ୍ଜିନ ନାହିଁ, କେହି ଟାଣି ନେଇଯିବାର ମଧ୍ୟ ସମ୍ଭାବନା ନାହିଁ, କିନ୍ତୁ ଆକସ୍ମିକ ଭାବରେ ହଠାତ୍ ଏଇ ଟ୍ରେନଟି ଆଗକୁ ଗଡ଼ି ଯାଇଥିଲା, ଅନେକ ଆଗକୁ ଗଡ଼ି ଯାଇଥିଲା, ପ୍ରାୟ 50 ମିଟର ପାଖାପାଖି ଆଗକୁ ଗଡ଼ି ଯାଇଥିଲା। ଏବଂ ସେଇ ଧାରଣା କଡ଼ରେ ଯୋଉ ଲୋକମାନେ ସବୁ କାମ କରୁଥିଲେ, ଯୋଉ ରେଳ ଧାରଣାର କାମ ଚାଲିଥିଲା, ସ୍ଲାବ ସବୁ ଯୋଉ ପୁରାଯାଏ, ଭର୍ତ୍ତି କରାଯାଏ ଧାରଣା ତଳେ, ସେ ସ୍ଲାବ ସବୁ କାମ ଚାଲିଥିଲା। ଆପଣ ଆଉ ଗୋଟେ କାମ ମଧ୍ୟ ଏଠି ଚାଲିଥିଲା ଦେଖିପାରୁଥିବେ, ଏଇ ଯୋଉ ଷ୍ଟେସନକୁ ଭଙ୍ଗା ଯାଉଛି, କାରଣ ଆଉ ଗୋଟେ ଟ୍ରାକ୍ କରାଯିବ ବୋଲି ଏଠି ଷ୍ଟେସନକୁ ପ୍ଲାଟଫର୍ମ ଯୋଉ ରହିଛି, ପ୍ଲାଟଫର୍ମର ସିମେଣ୍ଟକୁ ମେସିନ ଦ୍ୱାରା ଭଙ୍ଗା ଯାଉଛି, ତଡ଼ା ଯାଉଛି, ଏ କାମ ମଧ୍ୟ ଚାଲିଥିଲା। କିନ୍ତୁ ସେଇ ସମୟରେ ଯେହେତୁ ବର୍ଷା ପବନ ଥିଲା, ଏ କାମ ବନ୍ଦ ରହିଥିଲା, ତାଡ଼ିବା କାମ ଯଦିଓ ବନ୍ଦ ରହିଥିଲା, କିନ୍ତୁ ସେଇ ଯୋଉ ଶାବଳ ଧରିକି ଯୋଉ ଶ୍ରମିକମାନେ ଥିଲେ, ରେଳ ଧାରଣା କାମ କରୁଥିଲେ, ସେଇ ସମୟରେ ସେମାନେ କଣ କରିଛନ୍ତି, ଯେତେବେଳେ ପବନ ବର୍ଷା ହେଇଛି, ହୁଏତ ସେମାନେ ସେଇ ଆଶ୍ରୟ ନେଇଯିବା ପାଇଁ ଟ୍ରେନ କଡ଼ରେ ଆଉଜି ହେଇକି ବସିଯିବା ପାଇଁ ଚେଷ୍ଟା କରିଥିଲେ, ବା ସେମାନେ ସେଇ କଡ଼ରେ ସେ ବିଶ୍ରାମ ନେଉଥିଲେ। ଯାହା ହେଉନା କାହିଁକି, ଘଟଣାଟା ଯେଭଳି ଭାବରେ ଘଟିଲା, ଏମାନେ ଯେତେବେଳେ ସେଇ ରେଳ ଧାରଣା କଡ଼ରେ ଥିଲେ, ସେଇ ସମୟରେ ଟ୍ରେନଟି ଗଡ଼ି ଯାଇଥିଲା ଏବଂ ଏମାନଙ୍କୁ ମଧ୍ୟ ପବନ ଧକ୍କା ଦେଇଥିଲା, ସେମାନେ ମଧ୍ୟ ଧାରଣା ଉପରେ ଲେଉଟି ପଡ଼ିଥିଲେ, ଯାହାଫଳରେ ସେଇ ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ହେଇଥିଲା ଏବଂ ଅନ୍ୟ 2 ଜଣଙ୍କର ମଧ୍ୟ ମେଡିକାଲକୁ ସ୍ଥାନାନ୍ତର ବେଳେ ମୃତ୍ୟୁ ଘଟିଥିବା ଯାହା ସୂଚନା ମିଳିଥିଲା। ମୋଟାମୋଟି ଘଟଣାରେ 6 ଜଣଙ୍କର ମୃତ୍ୟୁ ହେଇଥିଲା ଏବଂ 2 ଜଣଙ୍କୁ ମଧ୍ୟ ଏଠି ଗୁରୁତର ଅବସ୍ଥାରେ ଯାଜପୁର ରୋଡ ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ କଟକକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଏଇ ଯୋଉ ଘଟଣା ଘଟିଛି, ବର୍ତ୍ତମାନ ମୁଖ୍ୟ କାରଣ ରହିଛି ଯୋଉ କଣ ରହିଛି କାରଣ ଏବଂ କେଉଁ କାରଣରୁ ଟ୍ରେନ୍ଟି ଗଡ଼ି ଯାଇଥିଲା? କାରଣ ଦେଖନ୍ତୁ, ଯେଭଳି ଭାବରେ ଚର୍ଚ୍ଚା ଆମର ଗତକାଲି ରାତି ତମାମ ଚାଲିଥିଲା, ଯେଉଁ ଚର୍ଚ୍ଚା ଦେଖୁଥିଲେ ଯେ ବ୍ରେକ୍ର ସିଷ୍ଟମ କ'ଣ ଥିଲା ଟ୍ରେନ୍ର ଏବଂ ଟ୍ରେନ୍ରେ କାହିଁକି ଜାମ୍ ଦିଆଯାଇନଥିଲା ଏବଂ ଟ୍ରେନ୍ର ଚକରେ ପ୍ରତି ଜାଗାରେ ଦେଖନ୍ତୁ ହୁଇଲ୍ ଭଳି ଗୋଟେ ଗୋଟେ ଜିନିଷ ରହିଛି, ଯୋଉଠିକି ଆପଣ ସେ ଯୋଉ ଡବାର ଯୋଉ ଝରକା ଦେଖାଯାଉଛି, ତା ପାଖରେ ତଳେ ଦେଖୁଥିବେ ଗୋଟେ ହୁଇଲ୍ ଭଳି ରହିଛି। ସେଇଟା ଚକକୁ ଜାମ୍ କରିବା ପାଇଁ ବା ବ୍ରେକ୍ ଦେବା ପାଇଁ ସେଇଟା ଥାଏ। ଅନ୍ତତଃ ପକ୍ଷେ ଟ୍ରେନ୍ ଯେତେବେଳେ ଅଟକିକି ରହିଥାଏ ଯୋଉ ଜାଗାରେ, ତାକୁ ଟାଇଟ୍ କରିକି ରଖାଯାଏ, କାରଣ ଚକ ଆଉ ଗଡ଼ିବନି ଆଗକୁ ବା ପଛକୁ। କିନ୍ତୁ ସେ ଜିନିଷ କାହିଁ କରାଯାଇ ନଥିଲା ବା ଚକ କିପରି ଗଡ଼ିଲା ଏବଂ ତଳେ ଚକ ତଳେ ଯୋଉ ଜାମ୍ ଦିଆଯାଏ, ସେ ଜାମ୍ ମଧ୍ୟ ଦିଆଯାଇନଥିଲା। କୌଣସି ଜାଗାରେ ଆମେ ଗୋଟେ ଜାମ୍ ଦିଆଯାଇଥିବାର ଦେଖିବାକୁ ପାଉନୁ। କାରଣ ଯଦି 18ଟା ବଗି ରହିଲାଣି ଆପଣଙ୍କର, 18ଟା ବଗିରେ ଅନେକ ଗୁଡ଼ିଏ ଚକ ରହିଛି। କୌଣସି ନା କୌଣସି ଚକରେ ଯଦି ବି ସେ ବ୍ରେକ୍ ଦିଆଯାଇଥାନ୍ତା ବା ଜାମ୍ ଦିଆଯାଇଥାନ୍ତା, ନିଶ୍ଚିତ ଭାବରେ ଏଭଳି ଅଘଟଣ ଘଟିନଥାନ୍ତା। ଆଜି ଆମେ ଦେଖୁଛୁ ଗୋଟିଏ ଦିଟା ଜାଗାରେ ଜାମ୍ ଦିଆଯାଇଛି। ପରବର୍ତ୍ତୀ ସମୟରେ ହୁଏତ ସେମାନେ କିଏ ଜାମ୍ ଦେଇକି ଯାଇଛନ୍ତି, ଗୋଟେ ଦିଟା ଜାଗାରେ ଦେଖୁଛୁ। କିନ୍ତୁ ଜାମ୍ ଥିଲେ ଚକ ଗଡ଼ିବାର ଚାନ୍ସ ନଥିଲା। ତେଣୁ କେଉଁ କାରଣରୁ ଗାଡ଼ିଟି ଗଡ଼ିଗଲା ଏବଂ ଏଭଳି ଗୋଟେ ଯନ୍ତ୍ରଦାନବ ଭଳି 6ଟି ଜୀବନକୁ ନେଇଗଲା ଏଇ ଯୋଉ ମାଲଗାଡ଼ି, କିଭଳି ଭାବରେ ଲୋକଙ୍କ ଭିତରେ ଏଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିଭଳି ଭାବରେ ଦୁର୍ଘଟଣା ଘଟିଲା, କେଉଁ କାରଣରୁ ଘଟିଲା, କେଉଁ କାରଣରୁ ଏଇ 6ଟି ନିରୀହ ଶ୍ରମିକ।
ସେ ନେଇ ମଧ୍ୟ ତଦନ୍ତ ହେଉଛି, ଉଚ୍ଚସ୍ତରୀୟ ତଦନ୍ତ ଆମେ ଦେଖୁଛେ। ବର୍ତ୍ତମାନ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଯାହା ଆପଣ କହିଲେ, ଚକା ଜାମ୍ କରିବା ପାଇଁ କୌଣସି ପଦକ୍ଷେପ ନିଆଯାଇ ନଥିଲା, ହୁଏତ ତାହା ନିଆଯାଇଥିଲେ ସୁଜିତ, ଏଭଳି ଅଘଟଣ ବି ଅକସ୍ମାତ ଅଘଟଣ ଘଟିନଥାନ୍ତା। ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ଆପଣଙ୍କଠାରୁ ନେବୁ। ତେବେ ଯାଜପୁର ଘଟଣାକୁ ଗୁରୁତର ସହ ନେଇଛି ରେଳ ବିଭାଗ। ସିପିଆରଓ କହିଛନ୍ତି, ଯେଉଁ ଶ୍ରମିକମାନେ ମୃତାହତ ହୋଇଛନ୍ତି ସେମାନେ ରେଲୱେ ପାଇଁ ଠିକା ଶ୍ରମିକ ଭାବେ କାମ କରୁଥିଲେ। ଝଡ଼ ବର୍ଷାରୁ ରକ୍ଷା ପାଇବା ପାଇଁ ସେମାନେ ୱାଗନ ତଳକୁ ପଳାଇ ଆସିଥିଲେ। ପବନରେ ବଗି ଗଡ଼ିଯିବାରୁ ସେମାନେ ବାହାରକୁ ପଳାଇବା ପାଇଁ ଚେଷ୍ଟା କରି ବିଫଳ ହୋଇଥିଲେ, ଯେଉଁଥିପାଇଁ ଏ ଦୁଃଖଦ ଘଟଣା ଘଟିଲା, ଯାହାର ଉଚ୍ଚସ୍ତରୀୟ ତଦନ୍ତ କରାଯିବ। କିଭଳି ଏବଂ କେଉଁ ପରିସ୍ଥିତିରେ ପବନ ଯୋଗୁଁ ୱାଗନଗୁଡ଼ିକ ଗଡ଼ିଲା, ରେଳ ସୁରକ୍ଷା ନିୟମ ପାଳନ ହୋଇଥିଲା ନା ନାହିଁ, ତାର ସବୁ ତଦନ୍ତ କରାଯିବ।
ବର୍ତ୍ତମାନ ଆମର ଅଫିସିଆଲ ଅପଡେଟ୍ ହିସାବରେ 6 ଜଣଙ୍କ ମୃତ୍ୟୁ ହେଇଛି ରନ୍ ଓଭରରେ ଏବଂ 2 ଜଣ କ୍ରିଟିକାଲି ଇଞ୍ଜୁର୍ଡ ଅଛନ୍ତି। ଏବେ ଆମର ଗୋଟେ ଏନକ୍ୱାରି ହେବ ବୋଲି ଆମେ ଡିସାଇଡ୍ କରିଦେଇଛୁ। ସେଥିରେ ଗୋଟେ ହାଇ ଲେଭେଲ୍ ଏନକ୍ୱାରି ହେବ ତା ବିଷୟରେ।
ସାର୍, କେଉଁ କେଉଁମାନେ ଏଥିରେ ସାମିଲ ଅଛନ୍ତି?
ଏନକ୍ୱାରିଟା ହାଇ ଲେଭେଲ୍ ହେବା ପାଇଁ ଯାଉଛି। ସେଠି ଡିଭିଜନାଲ ଅଫିସର୍ସ ରହିବେ, ହେଡ଼କ୍ୱାର୍ଟରରୁ କିଛି ଅଫିସର୍ସ ରହିବେ। ସେଠି ଗୋଟେ ମନସୁନ୍ ରିଜର୍ଭ ରେକ୍ ରଖାଯାଇଥିଲା। ସେଇଟା ଗୋଟେ ଷ୍ଟେବଲ୍ ରେକ୍। ରେକ୍ ମାନେ ଆମର ବିନା ଇଞ୍ଜିନ୍ର ୱାଗନ୍ ଗୁଡ଼ିକ ସେଠି ଥାଏ। ସେଠି କିଛି ଲେବରର ଭାଇମାନେ ସେଠି କାମ କରୁଥିଲେ, ରେଲୱେ ପାଇଁ କାମ କରୁଥିଲେ, କଣ୍ଟ୍ରାକ୍ଚୁଆଲ ଲେବରର ମାନେ। ଯେହେତୁ କାଳବୈଶାଖୀ ହେଇଛି, ହଠାତ୍ କି ହେଇଛି, ସେମାନେ ସେଠି ଆଶ୍ରୟ ନେବାକୁ ୱାଗନ୍ ତଳକୁ ପଳେଇଛନ୍ତି। ଅନଫର୍ଚୁନେଟଲି ସେ ୱାଗନ୍ଟି ବହୁତ ପବନ ଯେତେବେଳେ ହେଇଛି, ସେଟା ଟିକେ ମୁଭ୍ କରିବାକୁ ଷ୍ଟାର୍ଟ କରିଛି, ରୋଲ୍ କରିଛି। ସେତେବେଳେ ସେମାନେ ବାହାରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ସେ ବାହାରିବା ସମୟରେ ତାଙ୍କର ରନ୍ ଓଭର ହେଇଯାଇଛି।
ଏ ଗୋଟେ ଷ୍ଟେବୁଲ୍ ଟ୍ରେନ୍ ଥାଏ, ତାର ଯେଉଁ ଲାଷ୍ଟ ୱାଗନ୍ ଗୁଡ଼ାକୁ ହ୍ୟାଣ୍ଡ ବ୍ରେକ୍ ଲଗାନ୍ତି ଆଉ ଗୋଟେ ଚେନ୍ ଲଗାନ୍ତି। କିନ୍ତୁ ଯଦି ଆପଣ ଅପରେଟିଂ ହ୍ୟାଣ୍ଡେଲ୍ ଖୋଲିଦେବେ, ସେଇଟା ଆଉ ଗୋଟେ ହୁକ୍ରେ ଆଉ ସେଗୁଡ଼ା ରହିବନି। ତ ସେଇଟା ମୋତେ ସେ ଯାହା ଲାଗୁଛି ଅନୁମାନ କି ସେଇଠି କିଏ ଗୋଟେ ଅପରେଟିଂ ହ୍ୟାଣ୍ଡେଲ୍ ଖୋଲିଦେଇଛି, କାରଣ ଅନ୍ୟ ୱାଗନ୍ ଗୁଡ଼ା ଆପଣ ଦେଖିବେ ସେଇଟା ଠିକ୍ରେ ଅଛି। ଆଉ ଏମାନେ ବି ଏମିତି ବି କିଛି ମୋତେ ଲାଗୁନି କି ବହୁତ, କାରଣ ଏଇଟା ପ୍ରାୟ 100-150 ମିଟର ହିଁ ଏଇ ୱାଗନ୍ ଗୁଡ଼ା ଯାଇକିରି ସେ ଗୋଟେ ବଫର୍ ଥାଏ ଆମର, ସେଇଠି ବାଜିକି ରହିଛି। ସୋ ଏମିତି ବି ନୁହଁ କି ବହୁତ ସ୍ପିଡ଼ରେ କି କିଛି ଗୋଟେ ଯାଇଥିବ। କିନ୍ତୁ ଯାହା ମୋତେ ଅନୁମାନ ହେଉଛି କି ଏଇ ଗୋଟେ ୱାଗନ୍ ତଳେ 4-5 ଜଣ ଯଦି ରହିଗଲେ ଆଉ ବାହାରିଲା ବେଳକୁ ଆଉ ହଡ଼ବଡ଼ିରେ ଗୋଟେ ପ୍ୟାନିକ୍ରେ ବାହାରିଲା।